କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ଗ୍ରାମପଞ୍ଚାୟତରେ ବିଜେଡି କର୍ମୀ ସମାବେଶ। ନିର୍ବାଚନ ଯେତିକି ପାଖେଇ ଆସୁଛି, ମାହାଙ୍ଗାରେ ରାଜନୀତି ରୋମାଞ୍ଚକ ସ୍ଥିତିରେ ପହଞ୍ଚୁଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହଳଦିଆ ଗ୍ରାମପଞ୍ଚାୟତଠାରେ ଏକ ବିଶାଳ କର୍ମୀ ସମାବେଶ ହୋଇଥିଲା। ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ହଳଦିଆ ବିଜେଡିର ସମସ୍ତ କର୍ମୀ ଓ ବିଜୁ ପ୍ରେମୀମାନେ ଶ୍ରୀ ପ୍ରତାପ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସଭାରେ ହଜାର ହଜାର ବିଜୁ ପ୍ରେମୀ କର୍ମୀମାନେ ଏକତ୍ରିତ ହୋଇଥିଲେ। ଏହି ସଭାରେ ବରିଷ୍ଠ ବିଜେଡି ନେତା ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ଲୋକାଭିମୁଖୀ ଯୋଜନା ବିଷୟରେ ଜଣାଇବା ସହ ହଳଦିଆ ଗ୍ରାମପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସେ ଲୋକମାନଙ୍କ ଆଗରେ ଦର୍ଶାଇଥିଲେ। ମାହାଙ୍ଗା ବିଧାନସଭା ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ତାଙ୍କ ଓଜସ୍ୱୀ ଭାଷଣ ମାଧ୍ୟମରେ ମାହାଙ୍ଗାର ଭବିଷ୍ୟତ ଯୋଜନା ପାଇଁ ସୂଚନା ପୂର୍ବକ ଲୋକମାନଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଥରେ ମାହାଙ୍ଗା ବିଧାନସଭା ପାଇଁ ଏବଂ ଆଉ ଥରେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅଂଶୁମାନ ମହାନ୍ତିଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ନିଶ୍ଚିନ୍ତ କୋଇଲରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୁମାର ସିଂ, ଯୁବ ବିଜେଡ଼ି ସଭାପତି, ହଳଦିଆ। କର୍ମୀ ସମ୍ମିଳନୀ ଆମ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଯେଉଁ କର୍ମୀ, ତାଙ୍କ ପୁତ୍ର ଅଙ୍କିତ ପ୍ରତାପ ଜେନା ଯେଉଁ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେଇ ଉଦ୍ଦେଶ୍ୟରେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ହେବ, ସେଥିପାଇଁ ଯେଉଁ ଆମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ହୋଇଥିଲା। ଆଜି ଆପଣମାନେ ଦେଖୁଥିବେ କେତେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି। କେବଳ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆଜି ଆମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଗତ ଦିନରେ, ସେଇଥିପାଇଁ ଆମ ପଞ୍ଚାୟତରେ ଏକତରଫା ନିର୍ବାଚନ ହେବ। ଆମ ପଞ୍ଚାୟତରେ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଥିଲେ ମଧ୍ୟ ଏଠି ବିଜୁ ଜନତା ଦଳ ଏକତରଫା ଲିଡ଼୍ ନେବ ଆଉ ବହୁ ମାତ୍ରାରେ ସମସ୍ତେ ସହଯୋଗ ସମର୍ଥନ ଅଛି, ଯେଉଁଥିପାଇଁ କି ଏ କର୍ମୀ ସମ୍ମିଳନୀ ଆଜି ସୂଚେଇ ଦେଉଛି ଯେ ବିଜୁ ଜନତା ଦଳର ସମର୍ଥନ ଏ ପଞ୍ଚାୟତରେ କେତେ ଦୂର ଅଛି। ଆଶା ରଖିଛୁ ନିଶ୍ଚିନ୍ତ। ପୂର୍ବଥରକ ଆମେ 500 କେତେ ଲିଡ଼୍ କରିଥିଲୁ, ଏଥରକର ଆମ ଆଶା ଅଛି 1000ରୁ ଉର୍ଦ୍ଧ୍ୱ ଲିଡ଼୍ ହେବ। ଯଦି ଏଇ ସମର୍ଥନ ଆମର ରହିବ।